ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ମହାରାଷ୍ଟ୍ରରେ 28 ଓମିକ୍ରନ୍ରେ ସଂକ୍ରମିତ ହୋଇଥିବା ସନ୍ଦେହ, ଜିନମ୍ ସିକ୍ୱେନ୍ସିଂ ପଠାଗଲା ସମସ୍ତଙ୍କ ନମୁନା। ମହାରାଷ୍ଟ୍ରରେ 28 ଜଣ ଓମିକ୍ରନ୍ରେ ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଉଛି। ଏମାନଙ୍କ ମଧ୍ୟରେ 10 ଜଣ ମୁମ୍ବାଇରେ ଅଛନ୍ତି। ଏ ସମସ୍ତଙ୍କର ନମୁନା ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଆସନ୍ତା ସପ୍ତାହରେ ରିପୋର୍ଟ ଆସିବ। ମୁମ୍ବାଇରେ କରୋନା ସଂକ୍ରମିତ ହୋଇଥିବା 10 ଜଣଙ୍କ ମଧ୍ୟରୁ RT-PCR test ବେଳେ 6 ଜଣଙ୍କ ନମୁନାରେ ଏସ୍ ଜିନ୍ ନଥିବା ଜଣାପଡ଼ିଛି। ଏସ୍ ଜିନ୍ ନଥିବାରୁ ଏମାନେ ଓମିକ୍ରନ୍ ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବାରୁ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। 8 ରିସ୍କ ଦେଶରୁ ଆସୁଥିବା ଲୋକଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ବିମାନବନ୍ଦରରେ ଯାଞ୍ଚ ପାଇଁ ଏମ୍ଆଇଏଲ୍ ଓ ଏୟାରପୋର୍ଟ ଅଥରିଟି ଦ୍ୱାରା ଅଲଗା କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ସମସ୍ତ ଯାତ୍ରୀଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବା ସହିତ ଦ୍ୱିତୀୟ, ଚତୁର୍ଥ ଓ ସପ୍ତମ ଦିନରେ RT-PCR test କରାଯିବ। ଏହି ସମୟରେ ଯଦି କୌଣସି ଯାତ୍ରୀ ପଜିଟିଭ୍ ଚିହ୍ନଟ ହୁଅନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବ। ଅଧିକା ପ୍ରବୃତ୍ତି ଖବର, ବାତ୍ୟା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। 4 ଜିଲ୍ଲାରେ ପଡ଼ିପାରେ ଅଧିକ ପ୍ରଭାବ। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ବାତ୍ୟା ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପଡ଼ିପାରେ ଅଧିକ ପ୍ରଭାବ। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ସେପଟେ ପାଚିଲା ଧାନ ଘରକୁ ବୋହୁଛନ୍ତି ଚାଷୀ। 4 ତାରିଖ ଦିନ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ। ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁରରେ ଆଜି ରାତିରୁ ଅତିରୁ ଅତି ପ୍ରବଳ ବର୍ଷିବ। ଏପରିକି ସେଠାରେ 200 ମିଲିମିଟରରୁ ଅଧିକ ବର୍ଷିବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଏଥିସହ ଏହି ଚାରୋଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ମାଲକାନଗିରି ଆଦି ଜିଲ୍ଲାରେ ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ବର୍ଷା ଯୋଗୁଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ଉପରେ ସତର୍କ ଦୃଷ୍ଟି ଦେବାକୁ ଏସ୍ଆର୍ସି ପ୍ରଦୀପ କୁମାର ଜେନା ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 5 ତାରିଖରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ବାଲେଶ୍ୱର, ଯାଜପୁର, ପୁରୀ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଜିଠାରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। 3 ତାରିଖ ସକାଳେ, ଅର୍ଥାତ୍ ଆଜି ସକାଳୁ ସମୁଦ୍ର ଭିତରେ ପବନର ବେଗ ଘଣ୍ଟାପ୍ରତି 70ରୁ 80 କିଲୋମିଟର ଓ ସ୍ଥଳ ବିଶେଷରେ 85ରୁ 90 କିଲୋମିଟର ଛୁଇଁଥିଲା। 4 ତାରିଖ ସକାଳ ସୁଦ୍ଧା ଉତ୍ତର ପଶ୍ଚିମ ଏବଂ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଘଣ୍ଟାପ୍ରତି 90ରୁ 100 ଏବଂ କିଛି ସମୟରେ 110 ଏବଂ ସ୍ଥଳବିଶେଷରେ ଝଟକା ପବନ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ବୋହିବ ବୋଲି ଆକଳନ କରାଯାଉଛି। ଅପରାହ୍ନରୁ ରାତି 12ଟା ପର୍ଯ୍ୟନ୍ତ ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପକୂଳରେ ଘଣ୍ଟାପ୍ରତି 80ରୁ 90 କିଲୋମିଟର ବେଗ ସହିତ ଝଟକା ପବନର ବେଗ 90ରୁ 110 ଉପରେ ରହିବାର ସମ୍ଭାବନା ରହିଛି। ବାତ୍ୟା ଜୱାଦକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପୁରୀ ଜିଲ୍ଲା କଣାସ ଅଞ୍ଚଳର ଚାଷୀ। ପାଚିଲା ଧାନ ବିଲରେ ପଡ଼ିଥିବା ବେଳେ ଅମଳ କରି ଘରକୁ ଆଣିବା ଚିନ୍ତାରେ ଚାଷୀ। ତେଣୁ ତରତର ହୋଇ ଧାନ କାଟୁଛି ଚାଷୀ। କିଛି ଦିନ ତଳେ ଲଘୁଚାପ ବର୍ଷା ଯୋଗୁଁ ଧାନ ବିଲରେ ପାଣି ଜମି ଧାନ ନଷ୍ଟ ହୋଇଯାଇଥିଲା। ଏବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ମୁଣ୍ଡରେ ପୁଣି ଚଡ଼କ ପଡ଼ିଛି। କଣାସ ବ୍ଲକର ପ୍ରାୟ ହେକ୍ଟର ହେକ୍ଟର ଚାଷ ଜମିରେ ଲୋକେ ଧାନ ଚାଷ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ବେଙ୍ଗାଲୁରୁ ଆସିଥିବା 10 ଆଫ୍ରିକୀୟ ବିଦେଶୀ ଗାୟବ, ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ତେବେ ଓମିକ୍ରନ୍କୁ ନେଇ ବଢ଼ିଲା ବେଙ୍ଗାଲୁରୁ ମହାନଗରପାଳିକା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। କାରଣ ଏଠାକୁ ଆସିଥିବା 10 ଜଣ ଆଫ୍ରିକା ଫେରନ୍ତାଙ୍କ ପତ୍ତା ମିଳୁନି, ସେମାନଙ୍କ ଫୋନ୍ ବି ଲାଗୁନି। ଏହାକୁ ନେଇ ବେଙ୍ଗାଲୁରୁ ସ୍ୱାସ୍ଥ୍ୟ ବିଭାଗ ଚିନ୍ତାରେ। କର୍ଣ୍ଣାଟକକୁ ଏବେ ଘାରୁଛି ଓମିକ୍ରନ୍ ଭୟ। କାରଣ ପୂର୍ବରୁ ଏଠାରେ 2 ଜଣ ବ୍ୟକ୍ତିଙ୍କଠାରେ ଓମିକ୍ରନ୍ ପଜିଟିଭ୍ ମିଳିଥିବା ବେଳେ ଏବେ ଦକ୍ଷିଣ ଆଫ୍ରିକାରୁ ଫେରିଥିବା 10 ଜଣ ବିଦେଶୀଙ୍କୁ ନେଇ ଭୟ। କାରଣ ବିଦେଶରୁ ଫେରିଥିବା ଏହି 10 ଜଣଙ୍କ ପତ୍ତା ଠିକଣା ମିଳୁନି କିମ୍ବା ଏମାନଙ୍କ ଫୋନ୍ ଲଗାଇଲେ ବି ସୁଇଚ୍ ଅଫ୍ ଆସୁଛି। ଏପରି ସ୍ଥିତିରେ ସେମାନଙ୍କୁ ଟ୍ରାକିଂ କରିବା ଏଠିକାର ପ୍ରଶାସନ ପାଇଁ କଷ୍ଟକର ହୋଇପଡ଼ିଛି। ବେଙ୍ଗାଲୁରୁ ମହାନଗରପାଳିକା ଓ ସ୍ୱାସ୍ଥ୍ୟ ବିଭାଗ ଏମାନଙ୍କ ସହ ଯୋଗାଯୋଗ କରିପାରୁନାହାନ୍ତି। ମୁତାବକ, ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହେବା ପରେ ଏଠାରୁ ବେଙ୍ଗାଲୁରୁକୁ 57 ଜଣ ଯାତ୍ରୀ ଆସି ପହଞ୍ଚିଥିଲେ। ଏମାନଙ୍କ ମଧ୍ୟରୁ 10 ଜଣଙ୍କ କିଛି ପତା ମିଳୁନି।
ବିମାନବନ୍ଦରରେ ଆସି ପହଞ୍ଚିବା ସମୟରେ ଯେଉଁ ଠିକଣା ଲେଖିଥିଲେ, ସେ ସ୍ଥାନରେ ମଧ୍ୟ ତାଙ୍କର ଦେଖା ମିଳୁନାହିଁ। ତେବେ ଏହାକୁ ନେଇ ରାଜ୍ୟବାସୀ ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଜାନୁଆରୀରୁ ମହଙ୍ଗା ହେବ ଏଟିଏମ୍ କାରବାର, ଗ୍ରାହକଙ୍କୁ ଦେବାକୁ ହେବ ଏତେ ଟଙ୍କା ଚାର୍ଜ। ନୂଆବର୍ଷଠାରୁ ଏଟିଏମ୍ ବ୍ୟବହାର କରିବା ମହଙ୍ଗା ହେବାକୁ ଯାଉଛି। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମସ୍ତ ବ୍ୟାଙ୍କକୁ ଗ୍ରାହକଙ୍କ ଏଟିଏମ୍ କାରବାର ଉପରେ ଅଧିକ ଚାର୍ଜ ଆଦାୟ କରିବାକୁ ଅନୁମତି ଦେଇଛନ୍ତି। ଜାନୁଆରୀ 2022 ଠାରୁ ଆପଣଙ୍କୁ ବ୍ୟାଙ୍କ ତରଫରୁ ଯେତେଥର ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ଫ୍ରି ଅପସନ୍ ଦିଆଯାଇଛି, ତାଠାରୁ ଅଧିକ ଥର ଏଟିଏମ୍ କାରବାର କଲେ ପୂର୍ବ ଅପେକ୍ଷା ଅଧିକ ଚାର୍ଜ ଦେବାକୁ ପଡ଼ିବ। ରିଜର୍ଭ ବ୍ୟାଙ୍କର ଏକ ବିଜ୍ଞପ୍ତି ମୁତାବକ ଫ୍ରି ଟ୍ରାଞ୍ଜାକ୍ସନର ମାସିକ ଲିମିଟ୍ ପରେ ଆପଣ ଯଦି ଅଧିକ କାରବାର କରୁଛନ୍ତି, ତେବେ ପୂର୍ବ ଚାର୍ଜ ତୁଳନାରେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ହେବ। ଏବେ ପ୍ରତିଟି ଅତିରିକ୍ତ କାରବାର ଉପରେ ଗ୍ରାହକଙ୍କୁ ପ୍ରତି କାରବାର ପିଛା 20 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଆସନ୍ତା ବର୍ଷଠାରୁ ପ୍ରତି ଅତିରିକ୍ତ କାରବାର ପ୍ରତି ଗ୍ରାହକଙ୍କୁ 21 ଟଙ୍କା ଦେବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଅଫିସରେ ଆରାମ କରୁଥିଲେ ସରକାରୀ ବାବୁ, ଫାଇଲ୍ କାମୁଡ଼ି ଦୌଡ଼ିଲା ଛେଳି। କଥାରେ ଅଛି, ସରକାରୀ ମାଲ ଦରିଆ ମେଡାଲ। ସରକାରୀ ସମ୍ପତ୍ତିକୁ କେତେ ଅବହେଳା କରାଯାଉଛି, ପୂର୍ବରୁ ତାହାର ଅନେକ ନଜିର ରହିଥିବା ବେଳେ ଏବେ ଏହାର ଆଉ ଏକ ପ୍ରମାଣ ମିଳିଛି। ଉତ୍ତରପ୍ରଦେଶ କାନପୁରରେ ଦେଖିବାକୁ ମିଳିଛି ଏଭଳି କିଛି ଅଜବ ଆଉ ମଜାଦାର ଘଟଣା। ଏଠିକାର ଚୌବେରପୁର ବିକାଶ ଖଣ୍ଡ ସରକାରୀ କାର୍ଯ୍ୟାଳୟର ଏପରି କିଛି ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଘଟଣା ଥିଲା ଏପରି, ଗୁରୁବାର ଅପରାହ୍ନ 4:30 ସମୟ ଚୌବେପୁରର ଏକ ସରକାରୀ କାର୍ଯ୍ୟାଳୟ। କାମ ନକରି ଆରାମ କରୁଥିଲେ ସରକାରୀ ବାବୁ। ଏହି ସମୟରେ କାର୍ଯ୍ୟାଳୟ ଭିତରକୁ ପଶି ଆସିଥିଲା ଏକ ଛେଳି ଆଉ ପାଟିରେ ଏକ ଫାଇଲ୍ କାମୁଡ଼ି ବାହାରକୁ ବାହାରି ଆସିଥିଲା। ଏହି ସମୟରେ ଜଣେ କର୍ମଚାରୀଙ୍କ ଆଖି ପଡ଼ିଯିବାରୁ ଛେଳିକୁ ଧରିବାକୁ ଦୌଡ଼ିଲେ। ହେଲେ ତାଙ୍କୁ ଦେଖି ଦୌଡ଼ିବାକୁ ଲାଗିଲା ଛେଳି। ତା ପଛରେ ଜୋରରେ ଦୌଡ଼ିଲେ ସରକାରୀ କର୍ମଚାରୀ ଜଣକ। କାର୍ଯ୍ୟାଳୟ ବାହାରେ ଥିବା ଜଣେ ବ୍ୟକ୍ତି ଏହି ଦୃଶ୍ୟକୁ ଭିଡ଼ିଓ କରି ସେୟାର କରିବା ପରେ ଚାରିଆଡ଼େ ଏହା ଭାଇରାଲ ହେବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, ବାତ୍ୟା ପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ରବିବାର ସାପ୍ତାହିକ ଛୁଟିକୁ ବାତିଲ କଲେ ରାଜ୍ୟ ସରକାର। ବାତ୍ୟା ପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ରବିବାର ସାପ୍ତାହିକ ଛୁଟିକୁ ବାତିଲ କଲେ ରାଜ୍ୟ ସରକାର। ନିଜ ନିଜ ହେଡ୍ କ୍ୱାର୍ଟରରେ ରହିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ। ସେହିପରି ଛୁଟିରେ ଥିବା କର୍ମଚାରୀଙ୍କୁ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ବାତ୍ୟା ଜବାଦକୁ ନେଇ ଆଗକୁ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ବାତ୍ୟା ଜବାଦର ରୂପ ନେଲା ବଙ୍ଗୋପସାଗରରେ ଥିବା ଗଭୀର ଅବପାତ। ଏନେଇ ସୂଚନା ଦେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବାତ୍ୟା ଜୱାତ ଆସନ୍ତାକାଲି ସନ୍ଧ୍ୟାରେ ବିଶାଖାପାଟଣାରେ ସମୁଦ୍ର ଭିତରେ ଦିଗ ବଦଳାଇବ। ତାପରେ ଓଡ଼ିଶା ଉପକୂଳ ଦେଇ ଗତି କରିବ ଏବଂ 5 ତାରିଖ ମଧ୍ୟାହ୍ନରେ ପୁରୀ ଜିଲ୍ଲା ଓ ଏହାର ଆଖପାଖ ଅଞ୍ଚଳ ଅତିକ୍ରମ କରିବ। 5 ତାରିଖ ମଧ୍ୟାହ୍ନରେ ପୁରୀରେ ସ୍ଥଳଭାଗ ଛୁଇଁବ। ପବନ ବେଗ 90ରୁ 100 କିଲୋମିଟର ରହିବ ଏବଂ ସ୍ଥାନେ ସ୍ଥାନେ 110 କିଲୋମିଟର ରହିବ। ଓଡ଼ିଶା ପାଇଁ ସତର୍କ କଲେ ଆଇଏମ୍ଡି ଡିଜି। ପରବର୍ତ୍ତୀ ଖବର, ବିମାନକୁ ଠେଲି ଠେଲି ନେଲେ ଯାତ୍ରୀ। ନେପାଳ ବିମାନବନ୍ଦରର ମଜାଦାର ଦୃଶ୍ୟ। କିଛି ସମସ୍ୟା ହେଲେ ଦୁଇ ଚକିଆ ବା ଚାରି ଚକିଆ ଯାନକୁ ଲୋକେ ଠେଲି ଠେଲି ନେଉଥିବା ଆପଣ ଦେଖିଥିବେ। ହେଲେ କେବେ ବିମାନକୁ ଠେଲି ନେଉଥିବା ଦେଖିଛନ୍ତି କି? କିନ୍ତୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନେପାଳର ଏକ ବିମାନବନ୍ଦରରେ। ଏହି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ହେଲେ ପୁରା ଘଟଣା କ'ଣ ଜାଣି ରଖନ୍ତୁ। ଏହି ଘଟଣା ନେପାଳର ବାଜୁରା ଏୟାରପୋର୍ଟରେ ଘଟିଛି। ହୁମଲା ଜିଲ୍ଲାରୁ ତାରା ଏୟାର ଲାଇନ୍ସର ଏହି ବିମାନ ଆସି ଏଠାରେ ଅବତରଣ କରିଥିଲା। ଏହି ସମୟରେ ବିମାନର ଏକ ଟାୟାର ପଙ୍କଚର ହୋଇଯାଇଥିଲା। ବିମାନର ପଛ ଟାୟାର ଫାଟି ଯାଇଥିଲା। ଏହି କାରଣରୁ ବିମାନ ରନୱେ ଉପରେ ହିଁ ଅଟକି ଯାଇଥିଲା। ହେଲେ ରନୱେରୁ ବିମାନକୁ ହଟାଇବା ଜରୁରୀ ଥିଲା। ତେଣୁ ସେଠାରେ ପହଞ୍ଚିଥିଲେ ବିମାନବନ୍ଦରର ସୁରକ୍ଷାକର୍ମୀ। ତାଙ୍କ ସହ ଏକଜୁଟ ହୋଇଥିଲେ ଏହି ବିମାନରେ ରହିଥିବା ଯାତ୍ରୀ। ଯାତ୍ରୀ ବିମାନକୁ ଠେଲି ଠେଲି ପାର୍କିଂ ସ୍ଥାନକୁ ନେଇଯାଇଥିଲେ। ଏହାପରେ ରନୱେ ଖାଲି ହୋଇଯାଇଥିଲା। ଫଳରେ ଅନ୍ୟ ବିମାନଗୁଡ଼ିକ ଉଡ଼ାଣ କରିବା ସହ ଲ୍ୟାଣ୍ଡଫଲ୍ ମଧ୍ୟ କରିଥିଲା। ତେବେ ବିମାନକୁ ଯାତ୍ରୀମାନେ ଠେଲି ଠେଲି ନେଉଥିବାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, ଏମିତି ଜାଗା ଯେଉଁଠି ବର୍ଷକ 24 ଘଣ୍ଟା। ସମସ୍ତେ ଜାଣନ୍ତି ବର୍ଷକ 12 ମାସ ଓ 365 ଦିନ। ଆମ ପୃଥିବୀରେ ଗୋଟିଏ ବର୍ଷ ବଦଳିବା ନେଇ 365 ଦିନ ଲାଗେ ଏବଂ ଦିନକ 24 ଘଣ୍ଟା ହୋଇଥାଏ। ବେଳେବେଳେ ଏହି 365 ଦିନ ଏବେ ଅଧିକ ଲାଗେ ଯେ ଇଚ୍ଛା ହୁଏ ଦିନଗୁଡ଼ିକ ଶୀଘ୍ର ଶୀଘ୍ର ଯାଉନି କାହିଁକି? ପିଲାମାନେ ତ ଏମିତି ବି ଭାବନ୍ତି ଯେ ଯେତେ ଜଲ୍ଦି ଦିନ ପଳେଇବ, ସେମାନେ ସେତେ ଜଲ୍ଦି ବଡ଼ ହେବେ। ତେବେ ଥରେ ଭାବନ୍ତୁ ତ, ଯଦି 16 ଘଣ୍ଟାରେ ଦିନ ନୁହେଁ, ଗୋଟିଏ ବର୍ଷ ହୋଇଥାଏ, ତେବେ କେମିତି ହେବ? ଅବଶ୍ୟ ବୈଜ୍ଞାନିକମାନେ ମହାକାଶର ଏପରି ଏକ ନୂଆ ଗ୍ରହ ଆବିଷ୍କାର କରିଛନ୍ତି, ଯାହା ତାର କକ୍ଷପଥକୁ ମାତ୍ର 16 ଘଣ୍ଟା ଭିତରେ ଶେଷ କରିଦିଏ ଆଉ ଏଠାରେ ବର୍ଷ ପରିବର୍ତ୍ତନ ହୋଇଯାଏ। ନାସାର ଟ୍ରାଞ୍ଜିଟିଂ ଏକ୍ସୋପ୍ଲାନେଟ୍ ସର୍ଭେ ସାଟେଲାଇଟ୍ TESS ଓ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ମିଳିତ ଭାବରେ ବୃହସ୍ପତି ପରି ଉଷ୍ମ ଗ୍ରହ ପାଇଛନ୍ତି, ଯେଉଁଠାରେ ଗୋଟିଏ ବର୍ଷ 16 ଘଣ୍ଟାରେ ପରିଣତ ହୋଇଥାଏ। ଏହି ଅଲ୍ଟ୍ରାହଟ୍ ଗ୍ରହରେ ଅନେକ ଗ୍ୟାସ୍ ଭଣ୍ଡାର ମିଳିଛି। ନିକଟରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ଏହି ଗ୍ରହର ନାମ TOL 21।
09b। NASA TESS ଉପଗ୍ରହ ଏହି ଗ୍ରହକୁ ମେ 2020ରୁ ଦେଖିବା ଆରମ୍ଭ କରିଥିଲା। ଏହା ପୃଥିବୀଠାରୁ ପ୍ରାୟ 855 ଆଲୋକ ବର୍ଷ ଦୂରରେ ରହିଛି। ତେବେ ମାତ୍ର 16 ଘଣ୍ଟାରେ ନିଜର କକ୍ଷପଥକୁ ଅତିକ୍ରମ କରିବା ଏହି ଗ୍ରହର ଏକ କୌତୂହଳପୂର୍ଣ୍ଣ ବିଷୟ। ଅଧିକା ପ୍ରବୃତ୍ତି ଖବର, ସମ୍ଭାବ୍ୟ ବାତ୍ୟା ନେଇ ହାଟ ବଜାରରେ ଆଳୁ ଦର ବୃଦ୍ଧି। ସମ୍ଭାବ୍ୟ ବାତ୍ୟା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯିବା ପରେ ଏହାକୁ ଗଣମାଧ୍ୟମରେ ଘନ ଘନ ପ୍ରଚାର କରାଯାଉଛି। କ୍ଷେତରେ ରହିଥିବା ପାଚିଲା ଧାନକୁ କାଟି ଆଣି ସୁରକ୍ଷିତ ଭାବେ ସଂରକ୍ଷିତ ରଖିବା ପାଇଁ କୃଷି ବିଭାଗ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେଣୁ ଚାଷୀ ତରବର ହୋଇ କ୍ଷେତରୁ ପାଚିଲା ଧାନ କାଟି ଆଣିବା ପାଇଁ ଲାଗି ରହିଥିବା ବେଳେ ହାଟ ବଜାରରେ ପନିପରିବାର ଦର ବଢ଼ିଥିବା ଅଭିଯୋଗ ହେଉଛି ଯେ ବଜାରରେ ପନିପରିବା ଦର ଆକାଶଛୁଆଁ ରହିଥିଲା। ଏବେ ସମ୍ଭାବ୍ୟ ବାତ୍ୟା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯିବା ପରେ ହାଟ ବଜାରରୁ ଆଳୁ ଉଭାନ ହେବାକୁ ବସିଲାଣି। ଗତକାଲି ଆଳୁ 3 କେଜିକୁ 40 ଟଙ୍କା ରହିଥିଲା। ହେଲେ ଆଜି 3 କେଜି ଆଳୁ 50 ଟଙ୍କାରେ ହାଟ ବଜାରରେ ବିକ୍ରି କରାଯାଉଛି। ସେଥିରେ ପୁଣି ଦୋକାନମାନଙ୍କର ଆଳୁର ଅଭାବ ଦେଖାଗଲାଣି। ଆଳୁକୁ କିଛି ବ୍ୟବସାୟୀ ହୋର୍ଡିଂ କରି ରଖିଦେଇଛନ୍ତି। ବାତ୍ୟା ପରେ ଚଢ଼ା ଦରରେ ବିକ୍ରି କରିବାକୁ ଲକ୍ଷ୍ୟ ରଖି ବ୍ୟବସାୟୀମାନେ ଏଭଳି କରୁଛନ୍ତି ବୋଲି ଖାଉଟିମାନେ ଅଭିଯୋଗ କରିଛନ୍ତି। ସତେ ଯେପରି ଆଳୁ ଖାଇ ଲୋକେ ବଞ୍ଚିବେ। ଆଳୁ ଏଭଳି ଏକ ପରିବା ଯାହା ସବୁ ତରକାରୀରେ ପଡ଼ିଥାଏ। ଘରେ କିଛି ନଥିଲେ ମଧ୍ୟ ଖାଲି ଡାଲି ଆଳୁ ଥିଲେ ତରକାରୀ ହେଉ କିମ୍ବା ଭର୍ତ୍ତା କରି ଭାତ ଖାଇ ଦେଇ ହେବ। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ବାତ୍ୟା ସମ୍ପର୍କରେ ସୂଚନା ଦେଲେ ଏସ୍ଆର୍ସି ପ୍ରଦୀପ ଜେନା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ଆକଳନ ଅନୁସାରେ ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। 4 ତାରିଖ ସକାଳୁ 5 ତାରିଖ ସକାଳ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ସ୍ଥଳଭାଗ ଅଳ୍ପ ଛୁଇଁବା ପରେ ପୁଣି ସମୁଦ୍ରକୁ ଚାଲିଯାଇପାରେ ବାତ୍ୟା। ଯଦି ଅଧିକ ଦିଗ ବଦଳାଏ, ତେବେ ହୁଏତ ସ୍ଥଳଭାଗ ନ ଛୁଇଁପାରେ। ସ୍ଥଳଭାଗ ନ ଛୁଇଁ ଓଡ଼ିଶା ଉପକୂଳ ଦେଇ ଚାଲିଯାଇପାରେ ବାତ୍ୟା। ସ୍ଥଳଭାଗ ନିକଟ ହେଲେ ସର୍ବାଧିକ 90ରୁ 100 କିଲୋମିଟର ପବନ ବହିପାରେ। ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଅଧିକ ପ୍ରଭାବ ରହିବ। ଆଜି ମଧ୍ୟରାତ୍ରିରୁ ବର୍ଷା ଆରମ୍ଭ ହେବ। କାଲି ବେଶୀ ବର୍ଷା ଆସିବ। ଆସନ୍ତାକାଲି ଅପରାହ୍ନରୁ ପବନର ବେଗ ବଢ଼ିବାର ଆଶଙ୍କା କରିଛନ୍ତି ଆଇଏମ୍ଡି। ତେଣୁ ଆସନ୍ତାକାଲି ଅପରାହ୍ନରୁ 5 ତାରିଖ ସକାଳ ଯାଏଁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଏହାସହ ବଜାରରେ ଖାଦ୍ୟଶସ୍ୟ ଯଥେଷ୍ଟ ମାତ୍ରାରେ ମହଜୁଦ ଅଛି। ତେଣୁ ବାତ୍ୟା ପାଇଁ ଅଯଥା ବଜାରରେ ଭିଡ଼ ନକରି ଆବଶ୍ୟକତାଠାରୁ ଅଧିକ ଜିନିଷ ମହଜୁଦ ନ କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ତେବେ 2 ଦିନ ପାଇଁ ପିଇବା ପାଣି ମହଜୁଦ ରଖିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଫେରି ଆସିବା କଥା କହିଛନ୍ତି ଏସ୍ଆର୍ସି। ଆସନ୍ତା ରବିବାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ଓ ସମସ୍ତେ ନିଜ ନିଜ ହେଡ୍ କ୍ୱାର୍ଟରରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, ସମୁଦ୍ର ଉପକୂଳରେ ପୁଳାପୁଳା ମାଛ, ଥରକେ ଜାଲରେ ପଡୁଛନ୍ତି 15ରୁ 20 କୁଇଣ୍ଟାଲ। ବାତ୍ୟା ଜବତ ପୂର୍ବରୁ ସମୁଦ୍ରରେ ମତ୍ସ୍ୟଜୀବୀମାନଙ୍କ ଜାଲରେ କୁଇଣ୍ଟାଲ କୁଇଣ୍ଟାଲ କାବଲା ମାଛ ଲାଗିଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କ ଜାଲରେ 15ରୁ 20 କୁଇଣ୍ଟାଲ ମାଛ ଲାଗିଥିବା ଜଣାପଡ଼ିଛି। ବାତ୍ୟା ଆସୁଥିବାରୁ ଏହି ମାଛ ଲାଗିଥିବା ସ୍ଥାନୀୟ ମତ୍ସ୍ୟଜୀବୀ କହିଛନ୍ତି। ଏହି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ନବା, ଫତେପୁର, ଉଦୟଗିରି, ପିଟିଶାଳ ଗାଁ ପାଖ ସମୁଦ୍ର କୂଳରେ। ଗୋଟିଏ ଦିନରେ ଏତେ ପରିମାଣର କାବଲା ମାଛ ଦେଖି ଖୁସି ହୋଇଯାଇଛନ୍ତି ମତ୍ସ୍ୟଜୀବୀ। ଏହା ଲକ୍ଷ ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ମତ୍ସ୍ୟଜୀବୀ। ଜାଲରେ ପ୍ରବଳ ମାଛ ଲାଗିବାରୁ ସେମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, କେବେ ମିଳିବ ବୁଷ୍ଟର ଡୋଜ୍? ଓମିକ୍ରନ୍ ଭାରିଏଣ୍ଟର ଭୟ ଭିତରେ ସଂସଦରେ ସରକାରଙ୍କୁ ବିରୋଧୀ ପ୍ରଶ୍ନ। ଓମିକ୍ରନ୍ ଭାରିଏଣ୍ଟକୁ ସାରା ବିଶ୍ୱରେ ଚିନ୍ତା ବଢ଼ିଥିବା ବେଳେ ଗୁରୁବାର ସଂସଦରେ ବୁଷ୍ଟର ଡୋଜ୍କୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସଂସଦରେ ଚର୍ଚ୍ଚା ହେଉଥିବା ବେଳେ ବିରୋଧୀମାନେ ବିଜେପିକୁ ଟାର୍ଗେଟ କରିବା ସହିତ ସରକାର କେବେ ବୁଷ୍ଟର ଡୋଜ୍ ଦେବା ଆରମ୍ଭ କରିବେ ବୋଲି ପ୍ରଶ୍ନ କରିଛନ୍ତି। ଖାଲି ସେତିକି ନୁହେଁ, ଦେଶରେ 18 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ କେବେ ଟିକାକରଣ ଆରମ୍ଭ ହେବ, ସେ ନେଇ ମଧ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିରୋଧୀ। ଅନ୍ୟପଟେ ବିରୋଧୀଙ୍କ ଏଭଳି ଟାର୍ଗେଟ କଲେ ଶାସକ ଦଳ ମଧ୍ୟ ଏହାର ଜବାବ ଦେଇଛି। କୋଭିଡ ମହାମାରୀ ସମୟରେ ସରକାର ନୀତିକୁ ପ୍ରଶଂସା କରିବା ସହିତ ଏହି ସମୟରେ କେହି ବି ଲୋକ ଭୋକ ଉପାସରେ ଜୀବନ ହାରିନଥିଲେ। ଭାରତରେ ହୋଇଥିବା ଟିକାକରଣ ମଧ୍ୟ ବିଶ୍ୱରେ ରେକର୍ଡ କରିଛି। ଆମେରିକାରେ ଯେତିକି ଟିକାକରଣ ହୋଇଛି, ତାହାର ଦୁଇଗୁଣା ଟିକାକରଣ ଭାରତରେ ହୋଇଛି। ବିଶ୍ୱ ମଞ୍ଚରେ ମଧ୍ୟ ଭାରତର ଟିକାକରଣକୁ ପ୍ରଶଂସା କରାଯାଇଛି ବୋଲି ଶାସକ ଦଳ ପକ୍ଷରୁ କୁହାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ଗଡ଼ିଲା ବାଇକ୍ ଆମ୍ବୁଲାନ୍ସ, ଦୁର୍ଗମ ଅଞ୍ଚଳବାସୀଙ୍କୁ ଦେଲା ନୂଆ ଜୀବନ। ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ନିଆରା ସ୍ୱାସ୍ଥ୍ୟ ସେବା। ଆରମ୍ଭ ହୋଇଛି ଅଭିନବ ବାଇକ୍ ଆମ୍ବୁଲାନ୍ସ ସେବା। ଫଳରେ ଏଠିକାର ଦୁର୍ଗମ ଅଞ୍ଚଳରେ ଗରିବ ଲୋକଙ୍କୁ ଯେମିତି ମିଳିଛି ନୂଆ ଜୀବନ। ସୁନ୍ଦରଗଡ଼ରେ ଆରମ୍ଭ ହୋଇଛି ଅଭିନବ ସ୍ୱାସ୍ଥ୍ୟ ସେବା ବାଇକ୍ ଆମ୍ବୁଲାନ୍ସ। ବାଇକ୍ରେ ସଂଲଗ୍ନ ହୋଇଛି ଏକ କ୍ୟାବିନ୍, ଯେଉଁଥିରେ ରହିଛି ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ସିଟ୍। ଯେଉଁ ସ୍ଥାନକୁ ଜନନୀ ଏକ୍ସପ୍ରେସ୍ ହେଉ ବା 108 ଆମ୍ବୁଲାନ୍ସ ହେଉ କିଛି ଯାଇପାରୁନି, ସେଠାରେ ସହଜରେ ଯାଇ ପହଞ୍ଚି ପାରୁଛି ବାଇକ୍ ଆମ୍ବୁଲାନ୍ସ, ତାହା ପୁଣି ଠିକ୍ ସମୟରେ। ଏଥିରେ ସୁନ୍ଦରଗଡ଼ ଦୁର୍ଗମ ଅଞ୍ଚଳର ଲୋକେ, ବିଶେଷ କରି ଗର୍ଭବତୀ ମହିଳା ଉପକୃତ ହୋଇପାରୁଛନ୍ତି। ପରବର୍ତ୍ତୀ ଖବର, ବଦଳିବ ସେନାର ୟୁନିଫର୍ମ, କିପରି ହେବ ରୂପରେଖ?
ଜାନୁଆରୀରୁ ବଦଳିଯିବ ଭାରତୀୟ ସେନାର ୟୁନିଫର୍ମ। ୟୁନିଫର୍ମ ପୂର୍ବାପେକ୍ଷା ଅଧିକ ଆରାମଦାୟକ ଓ ପରିବେଶ ଉପଯୋଗୀ ହେବ, ଯାହା ସୈନିକଙ୍କୁ ଅଧିକ ତେଜସ୍ୱୀ ଓ ପରାକ୍ରମୀ କରିବ ବୋଲି କୁହାଯାଉଛି। ଏହା ଯେ କୌଣସି ପରିବେଶ ହେଉ ବା ଯୁଦ୍ଧ ସମୟ ହେଉ, ସେନା ପାଇଁ ପିନ୍ଧିବାକୁ ସହଜ ହେବ। ଏହି ନୂଆ ୟୁନିଫର୍ମକୁ ଜାନୁଆରୀ 15 ତାରିଖରେ ପ୍ରଦର୍ଶନ କରାଯିବ। ଦେଖିବା ପରବର୍ତ୍ତୀ ଖବର, ସରକାରଙ୍କୁ ବିଶେଷଜ୍ଞଙ୍କ ପରାମର୍ଶ, 40ରୁ ଅଧିକ ବୟସ୍କ ଲୋକଙ୍କୁ ଦିଆଯାଉ ବୁଷ୍ଟର ଡୋଜ୍। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ବିପଦ ଦେଖାଦେବା ପରେ ଏହା ଉପରେ ନଜର ରଖିଥିବା କମିଟିର ବିଶେଷଜ୍ଞମାନେ ବୁଷ୍ଟର ଡୋଜ୍କୁ ନେଇ କେନ୍ଦ୍ର ସରକାରଙ୍କୁ ପରାମର୍ଶ। ବିଶେଷଜ୍ଞମାନେ ସରକାରଙ୍କୁ କହିଛନ୍ତି କି କରୋନାର ବଦଳୁଥିବା ସ୍ୱରୂପ ଏବେ ଲୋକମାନଙ୍କୁ ଅଧିକ ବିପଦକୁ ଟାଣି ନେଇପାରେ। ତେଣୁ ଦେଶରେ ଥିବା 40 ବର୍ଷରୁ ଅଧିକ ବୟସ୍କଙ୍କୁ କୋଭିଡ ଟିକାର ବୁଷ୍ଟର ଡୋଜ୍ ଦେବାକୁ ସରକାର ବିଚାର କରିବାର ସମୟ ଆସିଛି। କହି ରଖୁଛି କି ବର୍ତ୍ତମାନ ସୁଦ୍ଧା ଭାରତରେ ଦୁଇ ଜଣଙ୍କଠାରେ କରୋନାର ଓମିକ୍ରନ୍ ଭାରିଆଣ୍ଟ ଦେଖିବାକୁ ମିଳିଛି। INSACOG ତାର ସାପ୍ତାହିକ ବୁଲେଟିନରେ କହିଛି କି ଟିକା ନେଇ ନଥିବା ଲୋକଙ୍କୁ ତୁରନ୍ତ ଟିକା ଓ 40 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ କୋଭିଡ ଟିକାର ବୁଷ୍ଟର ଡୋଜ୍ ଦେବା ଉପରେ ସରକାର ବିଚାର କରନ୍ତୁ। ଏହା ସହ ବୟସ୍କ ଓ ରୋଗୀମାନଙ୍କୁ ଏନେଇ ପ୍ରାଥମିକତା ଦିଆଯାଉ ବୋଲି ବିଶେଷଜ୍ଞ ଟିମ୍ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମମିତା ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ବିନା ଦ୍ୱନ୍ଦ୍ୱରେ ପୋଲିସ ତଦନ୍ତ କରୁଛି, ଯିଏ ଦୋଷୀ ସେ ଦଣ୍ଡ ପାଇବ। ମମିତା ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଏହା ଅତି ସମ୍ବେଦନଶୀଳ ଘଟଣା, ଘଟଣାକୁ ରାଜନୀତିକରଣ କରାଯାଉଛି। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଘଟଣାର ତଦନ୍ତ କରୁଛନ୍ତି। ବିନା ଭୟ ଓ ଦ୍ୱନ୍ଦ୍ୱରେ ପୋଲିସକୁ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯିଏ ଦୋଷୀ ସେ ଦଣ୍ଡ ପାଇବ। ଦିନ ଧରି ମମିତା ପ୍ରସଙ୍ଗକୁ ନେଇ ଗୃହରେ ହଙ୍ଗାମା କରିଥିଲେ ବିରୋଧୀ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବିରୋଧ କରି ବାରମ୍ବାର ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ବାଧ୍ୟ ହୋଇ ବାରମ୍ବାର ଗୃହ ମୁଲତବୀ କରିଥିଲେ। ହେଲେ ଏହି ପ୍ରସଙ୍ଗରେ ଆଜି ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହରିଦାସପୁର ଷ୍ଟେସନରେ ଦୁରନ୍ତ ଏକ୍ସପ୍ରେସ୍ ଲାଇନଚ୍ୟୁତ। ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ହରିଦାସପୁର ଷ୍ଟେସନରେ ଦୁରନ୍ତ ଏକ୍ସପ୍ରେସ୍ ଲାଇନଚ୍ୟୁତ ଘଟିଛି। ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଇଞ୍ଜିନ୍ ନିକଟବର୍ତ୍ତୀ ତିନୋଟି ବଗି ଲାଇନଚ୍ୟୁତ ହୋଇଛି। ଟ୍ରେନ୍ ନମ୍ବର 12246 ବେଙ୍ଗାଲୁରୁଠାରୁ ହାୱଡ଼ା ଯିବାବେଳେ ହରିଦାସପୁର ଷ୍ଟେସନ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, କମିଲା ସୁନା ଦର, ଜାଣନ୍ତୁ ଆଜି କେତେ ରହିଛି ଦାମ। ଆଜି ଭାରତୀୟ ବଜାରରେ ହ୍ରାସ ପାଇଛି ସୁନା ଦାମ। ସୁନା 24 କ୍ୟାରେଟ୍ ଓ 22 କ୍ୟାରେଟ୍ ମୂଲ୍ୟ କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,600 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 47,600 ଟଙ୍କା ରହିଥିବା ଜଣାପଡ଼ିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,600 ଟଙ୍କା ଓ 48,870 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,580 ଟଙ୍କା ଓ 47,580 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,750 ଟଙ୍କା ଓ 51,000 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 44,962 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 49,050 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,900 ଟଙ୍କା ଓ 49,600 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ସେହିପରି ରୂପା ଦାମ କମି କିଲୋ ପ୍ରତି 60,700 ଟଙ୍କା ରହିଛି। ଦେଖିବା ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଦର, ଜାଣନ୍ତୁ ଆପଣଙ୍କ ସହରରେ ଲିଟର ପିଛା କମିଛି ନା ବଢ଼ିଛି। ଦେଶରେ ଏବଂ ରାଜ୍ୟରେ ତେଲ ଦାମ କମିବା ପରେ ଗ୍ରାହକଙ୍କ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 102 ଟଙ୍କା 0 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 91 ଟଙ୍କା 80 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା 41 ପଇସା ଓ ଡିଜେଲ ଦର 86 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 98 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 14 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 104 ଟଙ୍କା 67 ପଇସା ରହିଥିବା ବେଳେ ଡିଜେଲ ଦର 89 ଟଙ୍କା 79 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 101 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଦାମ 91 ଟଙ୍କା 52 ପଇସା ହୋଇଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜର ସହର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହର କୋଡ୍ ଅଲଗା ଅଲଗା ରହିଥାଏ, ଯାହାକୁ ଆପଣ IOCL ୱେବସାଇଟ୍ରୁ ମିଳିଯିବ। ଦେଖିବା ପରବର୍ତ୍ତୀ ଖବର, ବାତ୍ୟା ଜୱାଦ ମୁକାବିଲା ନେଇ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସମ୍ଭାବ୍ୟ ବାତ୍ୟା ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଓଡ଼ିଶା ଓ ଆନ୍ଧ୍ର ଉପରେ ଏହାର ପ୍ରଭାବ ଓ ମୁକାବିଲା ନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଲୋକମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଲାଗି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସମସ୍ତ ଜରୁରୀ ସେବା ବଜାୟ ରଖିବା ସହ କ୍ଷତିଗ୍ରସ୍ତ ହେବା ସ୍ଥିତିରେ ତୁରନ୍ତ ପୁନରୁଦ୍ଧାର ସୁନିଶ୍ଚିତ।